ମହିଳା ଓ ଶିଶୁଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟିର ଉଦବେଗ। ଆଜି ଅନୁଷ୍ଠିତ ବୈଠକରେ ଗୃହ ବିଭାଗ ସହିତ ଆଲୋଚନା ହୋଇଛି। ଗୃହ ବିଭାଗ ବି ମାମଲା ବଢ଼ିଥିବା ସ୍ୱୀକାର କରିଛି। ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି କମିଟି ଆଗରେ ଗୃହ ବିଭାଗ ପ୍ରତିଶ୍ରୁତି ଦେଇଥିବା ପ୍ରମିଳା ମଲ୍ଲିକ କହିଛନ୍ତି। ବିଧାୟିକା ସୀମାରାଣୀ ନାୟକ କହିଛନ୍ତି, ଶିଶୁ ଶ୍ରମିକ ଏବଂ ଭିକାରୀ ସଂଖ୍ୟା ଅଧିକ ରହିଛି, ତାକୁ ଉଦ୍ଧାର କରାଯିବ। EFIR ଉପରେ ସଚେତନତା କରିବା ପାଇଁ ଗୃହ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। କମିଟିର ସମସ୍ତ ସଦସ୍ୟ ଆଲୋଚନା କରିଛନ୍ତି। ଆସନ୍ତା 18 ତାରିଖରେ କମିଟି କ୍ଷେତ୍ର ପରିଦର୍ଶନ କରିବ। ଫାଷ୍ଟ ଟ୍ରାକ୍ ମୋଡ୍ରେ ଦଣ୍ଡ ବିଧାନ କରାଯାଉ। ପୋଲିସର ଢିଲାପଣ ପାଇଁ ମହିଳା ଏବଂ ଶିଶୁଙ୍କ ଉପରେ ନିର୍ଯାତନା ବଢୁଛି। ଲୋକଙ୍କ ଭିତରେ ଭୟ ନାହିଁ। ତେଣୁ ନିକଟରେ ଘଟିଥିବା ଘଟଣା ହିନ୍ଦୋଳ ଏବଂ ତାଲଚେର ମାମଲାରେ ତୁରନ୍ତ ଚାର୍ଜସିଟ୍ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ବିଧାୟକ ସୋଫିଆ ଫିରଦୋସ।
ମାନଙ୍କ ଉପରେ ଯୋଉ ଗୋଟିଏ ବର୍ଷ ଭିତରେ ଯେତିକି ଅତ୍ୟାଚାର ହେଇଛି, ଶିଶୁମାନଙ୍କ ବିଷୟ ଉପରେ ଯୋଉ ଅତ୍ୟାଚାର ହେଇଛି, ସେ ବିଷୟରେ ଆମେ ହୋମ୍ ଡିପାର୍ଟମେଣ୍ଟକୁ ଡାକିଥିଲୁ, ଆଲୋଚନା କରିଛୁ। ସେ ମଧ୍ୟ ଆଡମିଟ୍ କରିଛନ୍ତି, ହଁ, ଏଇସବୁ ଘଟଣାରେ ବହୁତ କେସ୍ ହେଇଛି ଏବଂ କେସ୍ ବଢ଼ିଛି। ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି ଏବଂ ଶିଶୁମାନଙ୍କ ଉପରେ ଅତ୍ୟାଚାର ଗୋଟିଏ ବର୍ଷ ଭିତରେ ବଢ଼ିଛି। ତା ଉପରେ ସେ ପଦକ୍ଷେପ ନେବେ ବୋଲି କମିଟିକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ସରକାରଙ୍କର ଦୁଇ ତିନୋଟି ଗାଇଡ଼ଲାଇନ୍ ରହିଛି। ଗୋଟେ ମାନେ ଜିରୋ ଯେଉଁ କମିଟ୍ କରି ଯାଇକି ସେମାନେ କରୁଛନ୍ତି, ଏଫଆଇଆର୍ ଦେଉଛନ୍ତି, ଜିରୋ ଏଫଆଇଆର୍ ରହୁଛି, ଇ ଏଫଆଇଆର୍ ରହିଛି। ତ ଇ ଏଫଆଇଆର୍ ଉପରେ ଗ୍ରାମାଞ୍ଚଳରେ ଯେଉଁ ମହିଳାମାନେ ରହୁଛନ୍ତି, ସେ ଇ ଏଫଆଇଆର୍ଟା କ'ଣ ଜାଣିନାହାନ୍ତି। ତା ଉପରେ ଆୱାରନେସ୍ କରିବା ପାଇଁ ଆମେ ହୋମ୍ ଡିପାର୍ଟମେଣ୍ଟକୁ ପରାମର୍ଶ ଦେଇଛୁ, ସେମାନେ ବି ଗ୍ରହଣ କରିଛନ୍ତି।
ତ ସମସ୍ତଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ଦିଆହେଇଛି, ତାଙ୍କୁ ବି ବୁଝାଯାଇଛି ଡିପାର୍ଟମେଣ୍ଟକୁ କି ଯେତିକି କ୍ରାଇମ୍ ଛୁଆ ପିଲାଙ୍କଠୁ ନେଇକି ମହିଳା ବିରୋଧରେ ଯୋଉ ବଢୁଛି, କେବଳ ଗୋଟେ ରିଜନ ହେଉଛି ପୁଲିସର ଇନାକ୍ସନ, ଡିପାର୍ଟମେଣ୍ଟର ଇନାକ୍ସନ, ନା କାହା ମନରେ ଭୟ ଅଛି। ତ ତା ପାଇଁ ଆପଣ ଏଇ ଯୋଉ ରିସେଣ୍ଟ କେସେସ୍ ଗୁଡ଼ା ହେଇଛି, ହିନ୍ଦୋଲ ହେଇଯାଉ, ତାଲଚେର ହେଇଯାଉ, ତାକୁ ତୁରନ୍ତ ଚାର୍ଜସିଟ୍ କରିକି ଆକ୍ସନ କରିକି ପବ୍ଲିସାଇଜ କରନ୍ତୁ।